ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ତ ଜାଣିସାରିଛନ୍ତି, ପ୍ରଶାନ୍ତ ଭାଇଙ୍କର ବାର୍ଥଡେ ଯାଇସାରିଛି। ତ ଆଜି ପୁଣି ଥରେ କେକ୍ କଟାଯିବ ପ୍ରଶାନ୍ତ ଭାଇଙ୍କ ପାଇଁ। ଆଉ ସିଏ ପୁଣି ଆସୁଛନ୍ତି ମନ୍ମୟ ଭାଇ ଆଉ ତାଙ୍କ ଟିମ୍କୁ ନେଇ। ତାଙ୍କ ସହିତ ଆମେ ବି ଅଛୁ। ତ ଆସନ୍ତୁ, କେକ୍ କାଟିବା।
ଆଉ ଏଇଟା ବା ଘର ହବ, ନୂଆ ମାଟି ପଡୁଛି। ମାନେ ଆରି ଉପରେ କେକ୍ କଟା ହବ। ଗୋଟେ ତଉଲିଆ ପକେଇ ଦଉନୁ। ନା ନା, ଏଇଟା ଥାଉ, ଏଇଟା ଉଞ୍ଚା ହବ ନା ଟିକେ।
ପଇସା ଦେଇକି ଆଣିଛୁ ନା ମୁଁ? ନା ନା, ଭଲ ପାଇବା ଅଛି ସେଥିରେ। ଛିଟିକିଗଲା ଆଗ ଏଇଠି। ଭଲ ପାଇବା ଛିଟିଗଲା ସହିତ ଛିଟିକି 200 ଗ୍ରାମର ସ୍ନେହ ମମତା ମଧ୍ୟ ରହିଛି।
ଦୟାକରି ଆପଣମାନେ
ମୁଁ କହିନି ଗଲା ଆଉ କଣ ତ ଭିଣେଇ।
ଆମେ ବି ଆସି ଫାଷ୍ଟ ଖୋଜିଲୁ।
ମୁଁ ଯାଇଥିଲି ମିଟିଂ।
ମିଟିଂ ହେଇଥିଲା।
କହିଲେ ବା ଭାଇ।
ଓ ସୋରିଷ।
ଏଇ ଯୋଉ ପାଣ୍ଡିଆ ଯୋଉ ଆସିଲା ତ, ଆମ ଭାସ୍କର ଯାଇଥିଲେ ସେଇଠିକି।
ଆଜି?
ମିଟିଂ ନା, ଆମ ଭଦ୍ରକ ଯେବେ ଆସିଥିଲା।
ହଁ, ଆଗକୁ ହବାର ପ୍ଲାନିଂ ଅଛି, ଭୋଟ ପାଇଲେ ହବ। ହଁ।
2 କୋଟି 60 ଅଛି, 60 ଲକ୍ଷ ଦେଇ ବାହାନଗା ହାଷ୍ଟ।
କାହିଁକି ହାଇଏଷ୍ଟ?
ଏଟା କ'ଣ ରେଡି କରିବ? ଖଟା ପାଣି ରେଡି କରିବ। ମିଳେ ସିକ୍ରେଟ ମସଲା ତ। ହଁ, ଏବେ ଲୁଣ ପଡ଼ିବ। ତ ଏବେ ଆଳୁ ଆସି ପହଞ୍ଚିଗଲା। ତମେ କ'ଣ ତା ହେଲ୍ପର ରହିଛ ନା କ'ଣ?
ଛୋଟ ମୋଟ ଲୋକ ହେଉଛି କି?
କଣ ହେଇଛି?
ଇଏ ତାଙ୍କ ଦରମା 300 ଟଙ୍କା, ମୋର 500 ଟଙ୍କା।
କ'ଣ ହେଲା? ତାଙ୍କର 300, ତମର 500?
ଆମର ଫିକ୍ସ ନା, ତାଙ୍କର ଲାଭ କି କ୍ଷତି ହଉ, ଦେଇତେ ପଡ଼ିବ।
ଆଚ୍ଛା ହଉ। ଏବେ ପିଆଜ କଟା ହେଲାଣି, ଆଳୁ ଚକୁଡ଼ା ହବ, ତାପରେ ଗୁପଚୁପ ଖାଇବା ଷ୍ଟାର୍ଟ ହବ। ଖଟା ପାଣି ପୁରା ରେଡି ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆମ ଡିମାଣ୍ଡ କେତେ ଦେଖୁଛ? କଷ୍ଟମର କେତେ ଆସିକି ବସିଲେଣି, ଡିମାଣ୍ଡ ଏତେ ଯେ।
ଦେଖିବା କେତେ କଷ୍ଟମର। ହଁ, ବହୁତ କଷ୍ଟମର ଆସିଛନ୍ତି।
ଆମର ଆସିକି ସେମାନେ ଘର ପାଖରୁ ହୋମ୍ ଡେଲିଭରି ସୁବିଧା ଅଛି।
ଇଏ ଜଲଜିରା ହେଲା ଡକେଇଛ ବୋଧେ?
No, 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 no.
ଭାଉଜ, ତମେ କ'ଣ?
ଜଲଜିରା ଖାଇବା କି?
ତମେ ଆଳୁ ସିଝଉଥିଲ?
ତାକୁ ଧୋଇଛି। ଏଇଟା ରହିଲା, ପଡିବ।
ମଟର ଗୋଟେ ପଡ଼ିଯାଇଛି।
ମଟର ସୋଲା।
ହଁ।
ତାପରେ ଆଳୁ ମିକ୍ସ ହବ।
ଧନିଆ ପତ୍ର ମଧ୍ୟ ପଡ଼ିଯାଇଛି।
ପିଆଜ କଟା ସରିଗଲା, ଆଉ ଗୋଟେ ପକେଇବ। ତ ଏବେ ପିଆଜ କଟା ସରିଗଲା, ତାପରେ ମସଲା ପଡ଼ିବ। ଖଟା ପାଣି ଟିକେ ଦଉନ, ଖାଲି ଚକୁଡୁଛ କଣ? ତ ଆମ ଦୀପକ ବାବୁ ନେବେ ଏବେ ଖଟା ପାଣି ପିଇବେ, ଏଇ ଗ୍ଲାସଟା ଧରିଛନ୍ତି ନେଇକି। ତ ଦେଖନ୍ତୁ, ଆମର ଏଇଟା ରେଡି ହେଇଗଲା। ତାପରେ କିଏ ଫାଷ୍ଟ ଖାଇବ? ଦୀପକ ବାବୁ ଖାଇବ।
ଦୋକାନ ଗଲାବେଳେ ଫାଷ୍ଟ ଆଳୁଟା ଦଳି ଦିଆଯାଏ, ତାପରେ ପିଆଜ ଗୁଡ଼ା ପଡ଼େ।
ଘରକୁ ଆସୁଛନ୍ତି କେତେ କଷ୍ଟମର, କେତେ ସାରା।
ମାନେ ସେଟା କି ଅଳ୍ପ ଅଳ୍ପ ଲୋକ ଆସିବେ।
ଦେଖନ୍ତୁ, ଆମର ଗେଲା ଭାଇ ଆମର ଚାବି ଛାଟୁ ଛାଟୁ ଛାତ ଉପରୁ ଛାଟି ଦେଇଛନ୍ତି। ସିଢ଼ି ତ ନାହିଁ, ସିଢ଼ି ବାଟେ ଚଢ଼ି ଦଉଛି, ଗଛ ଚଢ଼ି ଯିବେ। ସିଢ଼ି ଜରିଆରେ ଗଛ ବାଟେ ଗଲେ।
ଚାବି ମିଳିଗଲା। ମୁଁ ଏପଟେ ଅନେଇଛି, ଦେଖିଲା ବେଳକୁ ଆମର ଗେଲା ଭାଇ ଏପଟେ ପଳେଇ ଆସିଲେଣି। ତମର ସବୁଆଡ଼େ ବାଟେ ନା? ଆଚ୍ଛା, ସେପଟେ କେମିତି ଆସିଲ? ପେଡ଼ା ବସି ଦେଇ। ତ ପ୍ରଥମେ ମନ୍ମୟ ଭାଇ ଆମର ଗୁପଚୁପ ଟେଷ୍ଟ କରିବେ। ତମର ବେପାର ହଉନି ଆଉ? ଓ, ସାଧା ପାଇଁ ବେପାର ହଉନି। ଆଚ୍ଛା, ହଉ, ସାଧା ପାଇଁ ତମର ଭଉଣୀମାନେ ସବୁ ଅଛନ୍ତି। ଏ ଖାଇବ ନା ଏବେ? ହଉ, ଥାଉ ଥାଉ, ଖାଇସାରନ୍ତୁ। ଆଜି ମାନେ ପ୍ରଶାନ୍ତ ଭାଇ ତାଙ୍କ ଜନ୍ମଦିନରେ ତମକୁ ଗୁପଚୁପ ଖାଇବା ପାଇଁ ଦଉଛନ୍ତି। ବିରିୟାନୀ, ହଁ।
ସବୁ ଭାଇ ଯେ ଆସିଥିଲେ।
ଆଉ ୟା ପରେ ଆଇସ୍କ୍ରିମ୍।
ଇଏ ଖାଇବନି କି? ତମେ ସବୁ ଖାଇବନି କି ବାବା? ନା ଖାଇଲୁ ନା?
ହଁ।
କେତେ, 10 ଟଙ୍କାରେ କେତେଟା ଦଉଛ?
10 ଟଙ୍କା 12ଟା, 12ଟା।
10 ଟଙ୍କାରେ 12ଟା? ହେ?
12ଟା।
ସତରେ?
ଅଧା।
ତମର ତ ମାନେ ସାଧା ଅଛି, ତମେ ବୋଧେ ଅଧିକା ଦଉଥିବ। ଆମର ପ୍ରଶାନ୍ତ ଭାଇଙ୍କ ଗୁପଚୁପ କେମିତି ଲାଗୁଛି? ବହୁତ ବଢ଼ିଆ।
ଫୋନ କରିଦବ ଇଏ।
ସବୁ ଘର ଭିତରେ ଆମେ ତ ବାହା ହେଇନଥିଲା।
ହଁ, ଗେଲି ଆଇଥିଲା।
ନା, ଗେଲି ଆସିଥିଲାନି।
ଆଉ ଯେ ବର୍ଷ ଫାଷ୍ଟ ହେଲା ତମେ ତ ପଳେଇ ଯାଇଥିଲ, ତାପରେ ତ ଗେଲି ଦିନେ ଆରମ୍ଭ ହେଲା।
ଏ ତମେ ଲକଡାଉନରେ ଡେଲି 3000 4000 ବିକିକି କ'ଣ ଏଇ ବିଲ୍ଡିଂଟା କରୁଛ? ଆଉ
ଗୁପଚୁପ ମାନେ ତିଆରି କରି କରୁଛେ। ଆଉ ଗୁପଚୁପ ବେପାର କରି ଘରଟା କଲେ ନା।
ଆଉ ଲକ୍ଷେ 20 ଆଇଥିଲା, ଯେତେ ପଇସା ଖୁଚି ଦେଲେ। ଆଉ କମ ଆମ ବୁଢ଼ୀର କହିଲେ 50,000 ଯିବ, ଦେଖିଲା ବେଳକୁ 2 ଲକ୍ଷ ଚାଲିଗଲା ଦାନ୍ତ।
ଏବେ ପେମେଣ୍ଟ କିଏ ଦବ?
ଲାଷ୍ଟ ଆସିବ କେମିତି କଣ ଲାଗୁଛି କେବେ କହୁଛି। ନା, ସରି ସରି।
ଆମର ଦୀପକ ଭାଇ ଗୁପଚୁପ ବାଲା ଭଳିଆ ନା ହେଲା, ପୁରା ଟୋପି ଫୋପି ପିନ୍ଧିକି ହେଲା, ପୁରା ଗୁପଚୁପ ବାଲା ଆଉ।
ଆଶା କରିନଥିଲ କେନେ କରିନଥିଲ କେନେ ରେ ଏଇ କହ ବେଳେ ଏଇ କେନେ କରିନଥିଲ କୁହା ବେଳେ ଏଇ କଣ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ପ୍ରଶାନ୍ତ।
ତ ଏବେ ମନ୍ମୟ ଭାଇ ଆଙ୍ଗେ ବିଦାୟ ନେବେ।
ମୋ ଛୁଆ ଦି ଜଣ ଖାଉନାହାନ୍ତି।
ତମେ କ'ଣ କରୁଛ ଦୁଇ ଜଣ? ମୁଁ ଭାବିଲି ବୋଧେ ଗୁପଚୁପ କରିବ ବୋଧେ ପୁଣି।
ହଁ, ଦିନରେ 4ଟା ବେଳେ ଖାଇଥିଲି।
ମୁଁ କ'ଣ ଜାଣିଛି ନା କ'ଣ? ମୁଁ କହିଲି ତମେ ବୋଧେ ଦିନକୁ 2 ଟାଇମ୍ ବୋଧେ କରୁଛ ଗୁପଚୁପ।
ଖାଇବା ଗୁଡ଼ା ବଞ୍ଚେଇ।
ହଁ, ତମେ ଅଟା ଦଉଛ, ରୁଟି କରିବ, ତା ସହିତ ଆଉ କ'ଣ?
ରୁଟି ହବ, ଆଳୁଦମ ହବ।
ହଁ ନା। ତ ଆମର ଲିଜା ଏବେ ରୁଟି ବେଲି ଦେଉଛନ୍ତି ଆଉ ଭାଉଜ ରୁଟି କରୁଛନ୍ତି। ତାପରେ କ'ଣ ତରକାରୀ କରିବା? ଲିଜା ରୁଟି ବେଲିବାର ମାଷ୍ଟର, ଦେଖୁନା, ଅନେଇ ଅନେଇ ବେଲି ପକେଇ ସାରିଲାଣି।
ଏଇଠି ଆଗରୁ ଆମର ଗ୍ୟାସଟା ତଳେ ଥିଲା, ଆମେ ବେଲିକି ସେକି ଦିଏ, ଏବେ ଉପରେ ରହିଲା ବେଲତେ।
ମାନେ ତଳେ ବେଲିବା ପାଇଁ ପଡୁଛି, ଉପରେ ସେକିବା ପାଇଁ ପଡୁଛି, ଏଇ ହେଲା କଥା ଆଉ।
ଆଜି ବେଲିକି ସେକିଦିଏ, ଆଜି ଗୁରୁବାର ନା ସେକି।
ହଁ, ଠିକ୍ ଅଛି। ଗୁରୁବାର ମାନେ ପୋଡ଼ା ରୁଟି ଖାଆନ୍ତିନି ଆଉ। ଏ ଦେଖ, ଆଉ ଗୋଟେ ରୁଟି କରିସାରିଲେଣି କହିତେ କହିତେ। ତ ଏବେ ଆମେ ଖାଇବୁ ରୁଟି, ଆଳୁଦମ
ଚାଲ ଲିଜା, ଯିବା ଆମେ।
ଆଉ ପିଆଜ ଆଉ ଆଚାର ଆଣିବା ପାଇଁ ଏବେ ଦୁଇ ଜଣ ମିଶିକି ଗଲେ, ଆଚାର ନେଇକି ଆସିବେ। ଆମେ ପ୍ରଶାନ୍ତ ଭାଇର ମୋର ମିଶି ଖାଇବୁ। ହଁ, ଲଙ୍କା ଖାଇବୁ।
ଲଙ୍କା ବି ଆଣିବ।
ଆଉ ଦୁଇଟା ନେଇ ଆସିବ, ଆମକୁ ସର୍ଟ ପଡ଼ିବ।
ତ ଏବେ ଆମେ ସମସ୍ତେ ଖାଇବୁ। ତ ଦେଖନ୍ତୁ, ଆଚାର ବି ଆସି ପହଞ୍ଚିଗଲା। ଆଉ ରୁଟି, ଆଳୁଦମ, ତରକାରୀ ଆଉ ପିଆଜ, କଞ୍ଚା ଲଙ୍କା, ଆଚାର। ତ ଏପଟେ ଭାଇ ଭଉଣୀ ବସିଯାଇଛନ୍ତି, ଖାଉଛନ୍ତି। ଏପଟେ ଭାଉଜ ଆଉ ମୁଁ ମିଶିକି ଏବେ ଖାଇବୁ।
କଞ୍ଚା ଲଙ୍କା ତାକୁ ଦଳି ଦିଅ ଆଚାର ସାଙ୍ଗରେ।
ନା ଥାଉ, ରାଗ ଲାଗିବ, ତମେ ଖାଇପାରିବେନି।
ଦଳି ଦିଅ, ମୁଁ ଖାଇମି।
ଖାଇବ ତ? ହଁ, ଦିଅ।
କେଟି ଭାଉଜ ଆଚାରଟା ବନେଇଛନ୍ତି, ବଢିଆ ଲାଗୁଛି।
ଆମ ସ୍ପେଶାଲ thanks ହେଉଛି କେଟି ଭାଉଜ, ମାନେ ଏଇ ଆଚାର ପାଇଁ। କି ବହୁତ ସୁନ୍ଦର ଭାବରେ ବନାଇଛନ୍ତି।
ବଢିଆ ଲାଗୁଛି।
ତ ଆମର ଏବେ ରୁଟି ଖାଇବା ସରିଗଲା। ଏବେ ପ୍ରଶାନ୍ତ ଭାଇ ଏଟା ମୁଢ଼ି ଖାଇବେ। କ'ଣ କୁହନ୍ତି ଏଟା? ଏଟା କ'ଣ କୁହନ୍ତି ମୁଢ଼ିକୁ?
ଭୁଜା।
କ'ଣ କୁହନ୍ତି?
ଆମ ବାଲେଶ୍ୱରିଆ ଭୁଜା।
ହଁ ନା, ଆଉ ତମର କ'ଣ କେଉଁଝରିଆ ଭୁଜା ନା କ'ଣ?
ସେ ଖାଇନା, ଆଜି ଯେହେତୁ ଗୁରୁବାର, ସେ ସେଥିପାଇଁ ଖାଇବ।
ଆଚ୍ଛା, ହଉ।
ଆମର ବି ବାଲେଶ୍ୱର ଭୁଜା। ଆମ ବାଲେଶ୍ୱରୀ ଭୁଜା ତାର ଯିଏ ଖାଇଛି ତା ପାଟିରୁ ଛାଡ଼ିନି, ବୁଝିପାରିଲ?
ହଁ, ଖା ଟିକେ ନେ।
ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ନା, ମୁଁ ବି ତାଙ୍କ ଭଳିଆ ଗୁରୁବାର ପାଳିଛି।
哎呦我的妈！